ଦର୍ଶକ ବନ୍ଧୁ, ଏବେ ଆସିଛି ପୁଣି ଗୋଟିଏ ଖୁସି ଖବର। ଦମନ ସଫଳତା ପରେ ବାବୁଶାନଙ୍କ ଆକ୍ଟିଂ ସମସ୍ତଙ୍କ ଦର୍ଶକଙ୍କୁ ମନକୁ ଛୁଇଁଛି। ଏବେ ଅଫର୍ ପରେ ଅଫର୍ ବାବୁଶାନଙ୍କ ପାଇଁ ଆସୁଛି। ବାବୁଶାନଙ୍କ ଅପକମିଂ ଫିଲ୍ମ ଅନ୍ତର୍ଯ୍ୟାମୀ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହା ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମାଣ କରାଯିବ। ଫିଲ୍ମଟି ପୁରା ଆକ୍ସନ୍ ମୁଭି ହେବ, ଯାହାର ସୁଟିଂ ବର୍ତ୍ତମାନ ଚାଲିଛି। କିନ୍ତୁ ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ବାବୁଶାନଙ୍କୁ ନେଇ ପୁଣି ଗୋଟିଏ ତେଲୁଗୁ ଭାଷାରେ ସିନେମା ନିର୍ମାଣ କରାଯିବ, ଯାହା ବିଶେଷ ସୂତ୍ରରେ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଫିଲ୍ମ ବିଷୟରେ କିଛି ସଠିକ୍ ସୂଚନା ମିଳିନି। ଏଇଭଳିଆ ନୂଆ ନୂଆ ଫିଲ୍ମର ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।